ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ରେ ପରିବେଶିତ ହେବ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ଅଟ୍ଟହାସ୍ୟରେ କମ୍ପିବ ମଥୁରା କଟକ, ଆଉ କୃଷ୍ଣ ପ୍ରେମରେ ଭିଜିବ ଗୋପପୁର। ତେବେ କିଏ ହେବ କଂସ, ତାକୁ ନେଇ ଚାଲିଛି ଚର୍ଚ୍ଚା।
ଘେନି ଆସିବେ ରାମକୃଷ୍ଣ ବେନି ଭ୍ରାତା।
291 ଭୂମିକା ପାଇଁ ହୋଇଥିବା ଆବେଦନ ଯାଞ୍ଚ ଶେଷ ହେବା ପରେ ବଛା ବଛା କଳାକାରମାନଙ୍କର ଅଡିସନ ମଧ୍ୟ ଶେଷ ହୋଇଛି। ବାକି ରହିଛି କେବଳ ଘୋଷଣା।
ସେ ପୁଣି ମୋରି ଶତ୍ରୁ ହୋଇ ଛପି ରହିଛନ୍ତି ନନ୍ଦ ରାଜାଗୃହୀ। ଆସୁ ସେଇ ସୁବର୍ଣ୍ଣ ସୁଯୋଗ, ଯେତେବେଳେ ସମ୍ମୁଖ ଯୁଦ୍ଧରେ ହେବେ ଅବତୀର୍ଣ୍ଣ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ। କାକ ଏବଂ ପିକ ମଧ୍ୟରେ ନଥାଏ ଯେ ଭେଦ। ବସନ୍ତ ଋତୁର ଆଗମନେ କାକ ପିକର ସ୍ପଷ୍ଟତା ପରିଲିଖିତ ହୁଏ ବେନି ନେତ୍ରପୁଣ। ଦେଖାଯିବ କୃଷ୍ଣ ବଳରାମ ମଥୁରା ମାଟିରେ ହେଲେ ଉପସ୍ଥିତ, କିଏ ଯୋଦ୍ଧା, କିଏ ଭୀରୁ, କିଏ କାକ, କିଏ ପୁଣି ପିକ।
ଅବା କୌଶଳେ ନିଧନ କରିବି ମୁଇଁ କୃଷ୍ଣ ବଳରାମ। ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ। ନିଷ୍କଣ୍ଟକ ରାଜ ଭୋଗ କରିବ ବୀର କଂସାସୁର।
ପ୍ରାୟ ପାଦ ତଲେ ଖଟାଇଛି ଆଣି, ନାହିଁ ମୋର ବିପଦ ଆଶଙ୍କା। ତିନି ପୁରେ ଉଡ଼ୁଅଛି ଏକ କ୍ଷତ୍ରିବାନା ଫର ହର ହୋଇ। ସାଗର ସମୀର ବଣ ପର୍ବତ ଗୁମ୍ଫାରେ କଂସର ପ୍ରତିଜ୍ଞା ଖେଲେ ଅନ୍ତରେ ଅନ୍ତରେ।
ଆସନ୍ତା 24 ଡିସେମ୍ବର 2025ରୁ 3 ଜାନୁଆରୀ 2026 ପର୍ଯ୍ୟନ୍ତ କମ୍ପିବ ବରଗଡ଼। ଚଳିତ ବର୍ଷ କଂସ ଭୂମିକାରେ 44 ଜଣ ଦେବକୀ, ବସୁଦେବ, ନାରଦ, ଚାଣ୍ଟୁର, ମୁଷ୍ଟିକ, ସାତ୍ବିକ, ଅକ୍ରୁର ଏବଂ ଉଗ୍ରସେନ ଭୂମିକା ପାଇଁ 140 ଜଣ, ମହାମନ୍ତ୍ରୀ ଓ ସେନାପତି ପାଇଁ 107 ଜଣ କଳାକାର ଅଡିସନରେ ଭାଗ ନେଇଥିଲେ।
ଆମେ ହଉଛୁ ମଥୁରାର ପ୍ରଜା।
ପଶ୍ଚିମ ଓଡ଼ିଶାର 5 ଜଣ ଅଭିଜ୍ଞ କଳାକାର ବିଚାରକ ଭାବେ ଦାୟିତ୍ୱ ତୁଲାଇଛନ୍ତି।
ଏଥର ପାଖାପାଖି 44 ଜଣ କଳାକାର କଂସ ପଦ ପାଇଁ ବା କଂସ ଭୂମିକା ପାଇଁ ଆବେଦନ କରିଛନ୍ତି, ସେମାନଙ୍କର ଚୟନ କରାଯିବ। 33 ଜଣ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ଆବେଦନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ବିଚାରକମାନେ ରହିବେ, ସେମାନଙ୍କ ନିଷ୍ପତ୍ତି ସର୍ବୋପରି ହେବ।
ଯେପରି ଜୁରି ମେମ୍ବର୍ସ ପ୍ରାୟ ଆମର ଜିଲ୍ଲାମାନଙ୍କରେ ପ୍ରତି ଜିଲ୍ଲାରେ 2-4 ଜଣ ଲେଖା ଜୁରି ରହିଛନ୍ତି, ଯେଉଁମାନେ ବିଭିନ୍ନ ଅଭିନୟ ପାଇଁ ସେମାନେ ବିଭିନ୍ନ ସମୟରେ ଜଜ୍ ହେଇକରି ଯାଆନ୍ତି ବିଭିନ୍ନ ଡ୍ରାମା କମ୍ପିଟିସନକୁ, ବିଭିନ୍ନ ଯାତ୍ରାକୁ। ସେମାନେ ଯେଉଁମାନେ ଯାଆନ୍ତି, ସେଇ ଯେଉଁମାନଙ୍କର ଅଭିଜ୍ଞତା ଅଛି ସେଇ ଚୟନକର୍ତ୍ତା ହେବାର, ସେମାନଙ୍କର ଭିତରୁ ଲଟେରୀ ମାଧ୍ୟମରେ ଉଠାଯାଇଛି ଯେଉଁମାନଙ୍କୁ ଚୟନ କରାଯିବ ଏବଂ କ୍ରମାନ୍ୱୟ ଭାବରେ ସେମାନଙ୍କ ଠାରୁ କନସେଣ୍ଟ ନିଆଯାଉଛି।
କଳେ ବଳେ କୌଶଳରେ ହତ୍ୟା କରିବି।
ବିନିକାରୁ ଶାନ୍ତନୁ ପଣ୍ଡା ଓ ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋର ସମସ୍ତେ ଉଚ୍ଚାରଣ କରିବେ, ଓಂ ନମଃ କଂସାୟ।